13 ବର୍ଷ ହେବ ଜାତୀୟ ମାନ୍ୟତା ପାଇଛି ବିଞ୍ଝାରପୁରୀ ଗାଈ। ହେଲେ ବଂଶ ବୃଦ୍ଧି ହେବା ପରିବର୍ତ୍ତେ ପ୍ରୋତ୍ସାହନ ଅଭାବରୁ ଚିହ୍ନ ବର୍ଣ ହରାଇବାକୁ ବସିଲାଣି ଏ ବିରଳ ପ୍ରଜାତିର ଗାଈ। ଗୋଟେ ପଟେ ବିଦେଶୀ ଗାଈକୁ ପ୍ରୋତ୍ସାହନ ମିଳୁଥିବା ବେଳେ ଏହି ସ୍ୱତନ୍ତ୍ର ପ୍ରଜାତିର ଦେଶୀ ଗାଈ ପ୍ରତି ଅବହେଳା, ତା ସହ ଚାରଣଭୂମିର ସଂକୋଚନ କାରଣରୁ ଗୋ କୃଷିରେ ଲାଭଦାୟକ ହେଉଥିବା ଏହି ସ୍ୱତନ୍ତ୍ର ପ୍ରଜାତିର ଦେଶୀ ଗାଈ ପାଳନ ଲାଗି ଚାଷୀଙ୍କୁ କଷ୍ଟକର ହେଉଥିବା ଅଭିଯୋଗ ହେଉଛି। ଯାହାଫଳରେ 2010 ମସିହାରୁ ଜାତୀୟ ମାନ୍ୟତା ପାଇଥିବା ବିଞ୍ଝାରପୁରୀ ଗାଈ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛି। ଅନ୍ୟପଟେ ଏହି ପ୍ରଜାତିର ଗାଈମାନଙ୍କ ସଂଖ୍ୟା ବୃଦ୍ଧି ଓ ଗୋ ଚାଷୀଙ୍କ ଉନ୍ନତି ଲାଗି ବ୍ରିଡ୍ ବ୍ୟବସ୍ଥା ସହ ଗାଈର କ୍ଷୀରକୁ A2 ତାଲିକାରେ ସଂଗ୍ରହ କରାଯିବା ଲାଗି ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ସୂଚନା ଦେଇଛନ୍ତି। ଯାଜପୁର ଜିଲ୍ଲା ସହ ବିଞ୍ଝାରପୁର ବ୍ଲକକୁ ଜାତୀୟ ସ୍ତରରେ ପରିଚିତ କରିବାରେ ସହାୟକ ହୋଇଛି ବିଞ୍ଝାରପୁରୀ ଗାଈ। 2010 ମସିହାରେ ସ୍ୱତନ୍ତ୍ର ପ୍ରଜାତିର ଦେଶୀ ଗାଈକୁ ଜାତୀୟ ମାନ୍ୟତା ମିଳିଥିଲା। ହେଲେ ସରକାରୀ ପ୍ରୋତ୍ସାହନ ଅଭାବ କାରଣରୁ ଏହା ଲାଭଦାୟକ ଗାଈ ହୋଇଥିଲେ ବି ଏହା ପ୍ରତି ଗୋ ଚାଷୀଙ୍କ ଲାଗି କ୍ଷତି ହେଉଥିବାରୁ ଏହାର ସଂଖ୍ୟା ଧୀରେ ଧୀରେ କମି କମି ଯାଉଛି। ଓଡ଼ିଶା ଜଳବାୟୁରେ ପ୍ରାୟ 15 ଥର ପ୍ରସବ କରିପାରୁଥିବା ଏହି ପ୍ରଜାତିର ଗାଈ ଘାସ କୁଣ୍ଡା ଖାଇ 4ରୁ 5 ଲିଟର କ୍ଷୀର ଦେବାର କ୍ଷମତା ରଖିଥିବା ବେଳେ ଦାନା ଦେଲେ 7ରୁ 8 ଲିଟର କ୍ଷୀର ଦେବାର କ୍ଷମତା ରହିଛି। ଚାରଣ ଭୂମିର ଅଭାବ ସାଙ୍ଗକୁ ଏମାନଙ୍କ ଚିକିତ୍ସା ଓ ଗୋପାଳନ ଲାଗି ସୁବିଧା ମିଳୁନଥିବା ବେଳେ ବିଦେଶୀ ଗାଈକୁ ଗୁରୁତ୍ୱ ମିଳୁଥିବାରୁ ଏହି ଗାଈ ପାଳନରେ କ୍ଷତି ହେଉଥିବାରୁ ଗୋଚାଷୀ ଏହାକୁ କମ୍ ପାଳନ କରୁଥିବା କହିଛନ୍ତି। ସରକାରୀ ପ୍ରୋତ୍ସାହନ ମିଳିଲେ ଏହି ଗାଈ ପାଳନରେ ଲାଭ ହୋଇପାରନ୍ତା ବୋଲି ଚାଷୀ କହନ୍ତି।
ବିଞ୍ଝାରୀ ଜାତିର ଗାଈ ମୁଁ ପାଳନ କରିଛି। 15 ବର୍ଷ ହେଲା ଗାଈ ରଖିଲିଣି। ଦୁଇଟି ତାଙ୍କ ମା ଆଣିଥିଲି ବିଞ୍ଝାରୀ, ତାଙ୍କର ଛୁଆ ଏସବୁ। ଏମାନେ କମ୍ ଖର୍ଚ୍ଚରେ ବେଶୀ ଲାଭ ବି ଦିଅନ୍ତି। କ୍ଷୀର 10ରୁ 12 ଲିଟର ପର୍ଯ୍ୟନ୍ତ କ୍ଷୀର ଦିଅନ୍ତି। ଆଉ ବିଲ ବାରି ବି ଚରିବାକୁ ଯାଆନ୍ତି। ଆଉ ଡାକ୍ତର ମେଡ଼ିସିନ ଇଞ୍ଜେକ୍ସନ୍ ସେଥିରୁ ବି ବହୁତ କମ୍ ଖର୍ଚ୍ଚ ଲାଗେ। ଆଉ ଏ ଗାଈ ଭଲ। ଆଉ
କ୍ଷୀର ସେଇଭଳିଆ 10-12 ଲିଟର ଲେଖା କ୍ଷୀର ହେଉଥିଲା। ଆଉ ଫେରେ ଏ ଜାତ ବର୍ତ୍ତମାନ କମେଇ ଦେଇଛୁ। କମେଇଲୁ କ'ଣ, ଗାଈଙ୍କ ଖାଦ୍ୟ ମିଳିଲାନି। ଆଉ ଗାଈ ଯେଉଁ ଘାସ, ନର୍ମାଲିଆ ଘାସ କୁଟା ଏଇସବୁ ଖାଇକି ଯାହା କ୍ଷୀର ଦେଉଛନ୍ତି।
ସାରା ଭାରତରେ 50 ପ୍ରଜାତିର ଗାଈକୁ ଜାତୀୟ ମାନ୍ୟତା ମିଳିଥିବା ବେଳେ ଓଡ଼ିଶାର 4 ଜିଲ୍ଲା ଯାଜପୁରର ବିଞ୍ଝାରପୁରୀ ଗାଈ, କୋରାପୁଟର ମୋଟୁ, ଗଞ୍ଜାମର ଖରିଆର ଏବଂ ନୂଆପଡ଼ାର ଘୁମସୁରୀ ଗାଈକୁ ସ୍ୱତନ୍ତ୍ର ପ୍ରଜାତି ଗାଈ ଭାବେ ମାନ୍ୟତା ମିଳିଛି। ଏହି ଗାଈକୁ ଯାଜପୁର ଜିଲ୍ଲା ସହ ପଡ଼ୋଶୀ ଭଦ୍ରକ, କେନ୍ଦ୍ରାପଡ଼ାର ଅଧିକାଂଶ ଅଞ୍ଚଳରେ ପାଳନ କରି କ୍ଷୀର ଖାଇବା, ଦୁଗ୍ଧ ବ୍ୟବସାୟ ଲାଗି ବ୍ୟବହାର କରୁଥିଲେ ଚାଷୀ। ଏହାର ବଂଶବୃଦ୍ଧି ଓ ରକ୍ଷଣାବେକ୍ଷଣରେ ସଚେତନ ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଞ୍ଝାରପୁରୀ ଗୋ ପ୍ରୋତ୍ସାହନ ଓ ଉତ୍ପାଦକ ସମିତି ଗଠନ କରାଯାଇଥିଲା, ଯାହାକି ଏବେ ଏକ ପ୍ରକାର ଅଚଳ। 2018-19 ବର୍ଷରେ ଏହି ପ୍ରଜାତିର ସଂଖ୍ୟା 500 ଥିବାବେଳେ ଆଉ ଏହାର ସଂଖ୍ୟା ଗଣନ କରାଯାଉନାହିଁ। ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଏହାର ବଂଶବୃଦ୍ଧି ଲାଗି ବିଞ୍ଝାରପୁରୀ ଷଣ୍ଢ ଅଥବା ବୁଲ୍ ବ୍ରିଡିଂ ସମସ୍ୟା ଥିବାବେଳେ ଗୋଚାଷୀ ଓମ୍ଫେଡ୍ ମାଧ୍ୟମରେ A2 କ୍ଷୀର ଦେବାର ସମସ୍ୟା ସମାଧାନ ହୋଇପାରିନି।
ବିଞ୍ଝାରପୁରୀ ଗାଈ କେବଳ ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ଯାହାର ନାଁ ଅଛି। ଏବଂ ସମୟ ଥିଲା ବିଞ୍ଝାରପୁର ଗାଈ ମାର୍କେଟରେ ଚଢ଼ା ଦରରେ ମଧ୍ୟ ବିକ୍ରି ହେଉଥିଲେ। ଏବଂ ଏ ବିକ୍ରି ହେବାର କାରଣ ଥିଲା ବିଞ୍ଝାରପୁର ଗାଈର ଦୁଗ୍ଧ ଯେଉଁଟା ସେ ଅଧିକ ସ୍ୱାଦିଷ୍ଟ ଏବଂ ଲହୁଣୀଯୁକ୍ତ। ଆଉ 2 ନମ୍ବର କଥା ହେଲା, ସେ ଯେଉଁ ବଡ଼ ବଡ଼ ଗାଈ, ଦେଶୀ ଗାଈ, ସେଥିର ଯେଉଁ ବାଛୁରୀ ହୋଇଥିଲେ, ଅଣ୍ଡିଆ ହୁଅନ୍ତୁ କି ମାଇ ହୁଅନ୍ତୁ, ଅଣ୍ଡିଆ ହେଲେ ସେମାନଙ୍କୁ ବଳଦରେ ରୂପାନ୍ତରିତ କରାହେଉଥିଲା, ଚାଷ କାର୍ଯ୍ୟରେ ନିୟୋଜିତ ହେଉଥିଲେ ଏବଂ ମାଇ ହେଲେ ଗାଈ ହେଇକି ସେଥିରେ ଭଲ କ୍ଷୀର ଦେଉଥିଲେ।
ଜାତୀୟ ମାନ୍ୟତା ପାଇଥିବା ଏହି ପ୍ରଜାତି ଗାଈମାନଙ୍କ ବଂଶବୃଦ୍ଧି ଓ ଗୋପାଳକମାନଙ୍କ ଉନ୍ନତି ଲାଗି ରାଜ୍ୟ ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହାକୁ ଏବେ ସମସ୍ତଙ୍କର ଅପେକ୍ଷା। ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।